ସମୟ ହୋଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ଚିଠି ପଲିଟିକ୍ସ। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ର, ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ ଓ ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି। ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ମୁଁ ଗୋଲକ ବାବୁ ଆପଣଙ୍କ ପାଖରୁ। ଯେଉଁ କଥା ଆଜି କେନ୍ଦ୍ରମନ୍ତ୍ରୀଙ୍କ ଚିଠିରୁ ଆସିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯାହା ପ୍ରଶ୍ନ ଉଠୁଛି ବର୍ତ୍ତମାନ, ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାଣ ଓଡ଼ିଶାବାସୀଙ୍କ ପାଇଁ କାନ୍ଦୁଛି ନା ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦିତ ଅପଦସ୍ଥ କରିବା ପାଇଁ ତାଙ୍କର ଏ ପ୍ରୟାସ? ପ୍ରକୃତରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ପଢ଼ିପାରନ୍ତି ନାହିଁ, ଏକଥା ସମସ୍ତେ ଜାଣିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜାଣିଛନ୍ତି। କିନ୍ତୁ ଓଡ଼ିଆରେ ଚିଠି ଦେଇ, ଜାଣିଶୁଣି ଓଡ଼ିଆରେ ଚିଠି ଦେଇ ତାକୁ ପ୍ରେସ୍କୁ ଜାରି କରିବାର ଅର୍ଥ କ'ଣ ବୁଝାଯିବ?
ଦେଖନ୍ତୁ, ଆଜିର ଚିଠିଟିକୁ ଯଦି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖିବେ, ଆକୁ ଯେଉଁମାନେ ବି ଆଜି ଦେଖିଥିବେ, ଗୋଟେ କଥା ବହୁତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଜଣେ କେନ୍ଦ୍ର ମନ୍ତ୍ରୀ, ଓଡ଼ିଶା ଯେଉଁ ରାଜ୍ୟ ଯିଏକି ବିଗତ ବର୍ଷମାନଙ୍କରେ କ୍ରମାଗତ ଭାବରେ ତାର ରୋଜଗାର, ନିଜସ୍ୱ ରୋଜଗାର କମେଇ କମେଇ ଚାଲିଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଦେଶ ଗସ୍ତ କରୁଛନ୍ତି ଏବଂ ବିଦେଶ ଗସ୍ତ ବେଳେ ଓଡ଼ିଶାର ଅର୍ଥନୀତିକୁ ବିକାଶ କରିବା ପାଇଁ ସେଠୁ ଯୋଜନା ନେଇକି ଆସୁଛନ୍ତି, ଆଉ ସେ ବିଷୟରେ ଯେତେବେଳେ କଥାବାର୍ତ୍ତା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ କହୁଛନ୍ତି, ସେତେବେଳେ ମୁଖ୍ୟ ଶାସନ ସଚିବ ନିଜର ଅପାରଗତା ଦର୍ଶାଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କଠୁ ପରମିଶନ ମିଳୁନାହିଁ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ କିଭଳି ଭୟର ବାତାବରଣ ଓଡ଼ିଶାରେ ଚାଲିଛି। ଗୋଟେ ଓଡ଼ିଶାର ବିକାଶର କଥା ହବା ପାଇଁ, ଓଡ଼ିଶାର ବିକାଶର କଥା ପାଇଁ ଯେତେବେଳେ ସେ ଜଣେ ଶାସନ ସଚିବଙ୍କୁ ଚାହୁଁଛନ୍ତି, ଶାସନ ସଚିବ ତାଙ୍କୁ ମନା କରୁଛନ୍ତି ଭେଟିବେ ନାହିଁ।
ମୁଁ ଯୋଉ ପ୍ରଶ୍ନ ପଚାରିଲି ତାର ଉତ୍ତର ନାଇଁ, ପ୍ରକୃତରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ପଢିପାରନ୍ତି କି? ଓଡ଼ିଆ ମୁଖ୍ୟମନ୍ତ୍ରୀ ଓଡ଼ିଆ ପଢିପାରନ୍ତି କି?
ତେଣୁ ଇଏ ଗୋଟେ ହେଉଛି ବିଡ଼ମ୍ବନାର ବିଷୟ ଯେ ଓଡ଼ିଶା ଭିତରେ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଥିବା ଲୋକକୁ ଶାସନ ସଚିବ ଭେଟିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଯଦି ପରମିଶନ ମିଳିବ ନାହିଁ, ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ।
ହଁ, ସଂକ୍ଷେପରେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଓଡ଼ିଆ ପଢିପାରନ୍ତି କି? ମୁଖ୍ୟମନ୍ତ୍ରୀ ଓଡ଼ିଆ ପଢିପାରନ୍ତି ନାହିଁ ବୋଲି ଆପଣ ଜାଣିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜାଣିଛନ୍ତି। କିନ୍ତୁ ସେଇ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆରେ ଚିଠି ଲେଖି ତାକୁ ସାର୍ବଜନୀନ କରିବା, ପ୍ରେସକୁ ଆଗ ଯିବା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଉତ୍ତର ଆସିନାହିଁ ଯେ ସମୟ ସେ ଯେଉଁ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ସମୟ ଦେଲେ କି ନଦେଲେ ସେ କଥା ସ୍ପଷ୍ଟ ହୋଇନଥିବା ବେଳେ ପ୍ରେସକୁ ଚିଠି ପ୍ରଥମେ ପ୍ରେସରେ ଆସିବା କ'ଣ ପ୍ରତିପାଦିତ କରୁଛି?
ଦେଖନ୍ତୁ, ଇଏ ଘଟଣା କେତେବେଳେ ପ୍ରେସରେ ଆସୁଛି?
ସଂକ୍ଷେପରେ।
ଯେତେବେଳେ ଗତ ଦିନମାନଙ୍କରେ 10ଟିରୁ ଉର୍ଦ୍ଧ୍ୱ ଚିଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିକାଶ ବିଷୟରେ ଲେଖିଛନ୍ତି। ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର କଥା ହଉ, CNG ଟର୍ମିନାଲର କଥା ହଉ, ପାଇକ ବିଦ୍ରୋହର ସେଠି ଆପଣଙ୍କର ତିଆରି କରିବାର କଥା ହଉ, ଜାଗାର କଥା ହଉ, 10ରୁ ଅଧିକ ଚିଠି ଲେଖିଛନ୍ତି।
କେତେଟା ଚିଠି? କେତେ? 10ରୁ ଅଧିକ? ଆଚ୍ଛା, ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯେଉଁ କଥା କୁହାଯାଉଛି, ଗୋଲକବାବୁ ମଧ୍ୟ କହୁଛନ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 10ରୁ ଅଧିକ ଚିଠି ଦେଇଛନ୍ତି, ତେଣୁ କୌଣସି ଗୋଟିଏ ଚିଠିର ଉତ୍ତର ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି। ଧର୍ମେନ୍ଦ୍ର ମଧ୍ୟ ତାଙ୍କ ଚିଠିରେ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଉତ୍ତର ପାଇବା ପାଇଁ ନୁହେଁ, ବରଂ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର ଚାଷୀକୂଳ ଆଉ ଶିଳ୍ପାୟନ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ, ଏଇ ରାଜ୍ୟବାସୀଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଏହି ଚିଠିର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇ ପାରିବ ନାହିଁ କି?
ଚିଠି ପଲିଟିକ୍ସ ନବୀନ ବାବୁ କରୁଥିଲେ, ଚିଠି ପଲିଟିକ୍ସ ଧର୍ମେନ୍ଦ୍ର ବାବୁ କରୁଛନ୍ତି। ଚିଠି ଲେଖୁଥିଲେ 18 ବର୍ଷ ଯାକ ଆମେ ଦେଖିଛେ, ସବୁବେଳେ ଚିଠି ଲେଖୁଥିଲେ କେନ୍ଦ୍ରକୁ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଲେଖୁଥିଲେ, ଅନ୍ୟମାନଙ୍କୁ ଚିଠି ଲେଖୁଥିଲେ। ଆଉ ସେଇ ପନ୍ଥାଟାକୁ ବର୍ତ୍ତମାନ ଧର୍ମେନ୍ଦ୍ର ବାବୁ ଧରିଛନ୍ତି। ଆଉ ଆମେ ସେଥିରେ କାହିଁକି ଇଏ କରିବା ବର୍ତ୍ତମାନ?
ନା, ଚିଠି ପଛରେ ଆପଣ ରାଜନୀତିର ଗନ୍ଧ ବାରୁଛନ୍ତି।
ନା, ଚିଠି ପଛରେ ନିଶ୍ଚିତ ଭାବରେ ଯେ ରାଜନୈତିକ ବ୍ୟକ୍ତି ସେ ଯାହା କରନ୍ତୁ ବି ସବୁଥିରେ ରାଜନୀତି ରହିବ। ଆପଣ କ'ଣ ଆଉ ରାଜନୈତିକ ଲୋକ କ'ଣ ଘଣ୍ଟ ବାଡ଼େଇବେ କି?
ନା, ଏଥିରେ କିଛି କୂଟନୀତି ବି ଅଛି ରାଜନୀତି ସହ।
କୂଟନୀତି ବି ରହିବ, ରାଜନୀତି ବି ରହିବ। ଜଣେ ରାଜନୀତିଜ୍ଞ ତା ପାଇଁ ସବୁ କାର୍ଯ୍ୟଟି ରାଜନୀତି। ତେଣୁ ସିଏ ଯେତେବେଳେ ଚିଠିଟି ଲେଖିଛନ୍ତି, ସେ ଉଦ୍ଦେଶ୍ୟ ଓଡ଼ିଶାବାସୀଙ୍କ ପାଇଁ ସେ କଥା କହୁଛନ୍ତି।
ଉଦ୍ଦେଶ୍ୟ କ'ଣ ବୋଲି କୁହାଯିବ?
ତାଙ୍କର ଯଦି ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ, ତେଣୁ ସେ କଥାଟି ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି।
ନାଇଁ, ସେ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିଳ୍ପାୟନର ବିରୋଧୀ, ମୁଖ୍ୟମନ୍ତ୍ରୀ ଉଦାସୀନ।
ନାଇଁ, ମୁଖ୍ୟ ଏ ରାଜ୍ୟରେ 18 ବର୍ଷର ଯଦି କି ଦେଖିବା, ଏ ରାଜ୍ୟରେ ଗୋଟିଏ ବିକାଶ ନାମରେ ବିନାଶ ହେଇଛି। ଏ କଥାକୁ ଆମକୁ ଗ୍ରହଣ କରିବାକୁ ପଡିବ। ଆପଣ କୋଉ କ୍ଷେତ୍ରଟି କଥା କୁହନ୍ତୁ, ଯୋଉ
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ଏଇ ଚିଠିର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ ସଂକ୍ଷେପରେ?
ନାଇଁ, ଏ ଚିଠିର ଉଦ୍ଦେଶ୍ୟ ଯାହା ହଉ ମୁଁ ତା ଭିତରକୁ ପଶିବାକୁ ଚାହୁଁନି, କିନ୍ତୁ ଯୋଉ ରାଜନୀତିଟି ସିଏ ଆରମ୍ଭ କରିଛନ୍ତି ନବୀନ ବାବୁ, ସେଇ ରାଜନୀତି ବର୍ତ୍ତମାନ ଧର୍ମେନ୍ଦ୍ର ବାବୁ ଆରମ୍ଭ କରିଛନ୍ତି। ତେଣୁ ତା ଉତ୍ତର ସିଏ ଦେବେ। 10ଟି ଚିଠି ତାଙ୍କ ଆଜି ଏ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ, ଯଦି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଚିଠିର ଉତ୍ତର ତାଙ୍କୁ ମିଳୁନାହିଁ, ତାହେଲେ ସାଧାରଣ ଲୋକ କୋଉ ଅବସ୍ଥାରେ ଥିବ ଏଇଥିରୁ ଆପଣ ଭାବୁଥାନ୍ତୁ। ଜଣେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଟି କାର୍ଯ୍ୟ କରୁନାହିଁ, ଏଇଥିରୁ ଆମେ ଅନୁମାନ କରିବା। ଆମେ ଜଣେ ସାଧାରଣ ଲୋକ ହିସାବରେ କଣ ଭାବିବା? ଯଦି ଗୋଟିଏ
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ଫେରୁଛି। ମୁଁ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଚିଠିକୁ ନେଇ ବର୍ତ୍ତମାନ ରାଜନୀତିର କଥା କୁହାଯାଉଛି, ଏଥିରେ ଆପଣ ଆନ୍ତରିକତା କମ୍, କୂଟନୀତିର ବାସ୍ନା ଅଧିକ ସମସ୍ତେ ବାରୁଛନ୍ତି। ଆପଣ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଯେ ପ୍ରକୃତରେ ଆପଣ ମଧ୍ୟ ଆନ୍ତରିକତା କମ୍ ଆଉ କୂଟନୀତି ଅଧିକା ବାରୁଛନ୍ତି?
ଆପଣଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି। ଆପଣ ଯେଉଁ ବିତର୍କର ଶୀର୍ଷକ ରଖିଛନ୍ତି ଚିଠି ପଲିଟିକ୍ସ, ପ୍ରକୃତରେ ସେଇଟା ହିଁ ଯଥାର୍ଥ। ଏବଂ ଏଇଟା ଯେଉଁ ବିଜେପି, ବିଜେଡି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଦୀର୍ଘ ଦିନ ଧରି ଆମେ ଦେଖୁଛୁ ତୁ ତୁ ମେମେର ଯେଉଁ ଧାରାବାହିକ ଚାଲିଛି, ସେଥିରେ ଆଉ ଗୋଟେ ଅଧ୍ୟାୟଟା ଯୋଡ଼ି ହେଇଯାଇଛି। ଏବଂ ଆପଣ ଦେଖିବେ ଧର୍ମେନ୍ଦ୍ର ବାବୁଙ୍କର ଚିଠି ନିଶ୍ଚିତ ଭାବରେ ସେ ଦେଇଛନ୍ତି ଏବଂ ସେ ଦୁଇଟି କଥା ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ଧନ୍ୟବାଦ ଜଣାଇବି। ସେ ଯେଉଁ ଓଡ଼ିଶାର ଯେଉଁ ସମ୍ଭାବନା ଅଛି ତାକୁ ଚିହ୍ନଟ କରିଛନ୍ତି ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ। ଯେଉଁ ମୟୂରଭଞ୍ଜର ଛେଳି କଥା କହିଛନ୍ତି ଯେ ଆମେ ଗୋଟେ କରିପାରିବା ତାକୁ ଏବଂ ବାସ୍ନା ଚାଉଳ କଥା କହିଛନ୍ତି, ସେ ଠିକ୍ ଅଛି। କିନ୍ତୁ ଏଥିରେ ଆବେଗ ମଧ୍ୟ ରହିଛି, କିନ୍ତୁ ସେଥିରେ ଆବେଗରେ ଗୋଟେ ମୁଁ ଦେଖୁଛି ନିଷ୍ଠାର ଆଉ ଆନ୍ତରିକତା ଟିକେ ଊଣା ରହିଯାଇଛି। ଏବଂ ଏଥିରେ ଯଦି ମୁଁ ଗୋଟେ ପ୍ରଶ୍ନ କରିବି ସେ କ'ଣ ଉତ୍ତର ଦେବେ ମୁଁ ଜାଣିନି, ଯେ ଖାଦ୍ୟ ପ୍ରକ୍ରିୟାକରଣ ବିଷୟରେ କହିଲା ବେଳେ ତାର କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ବିଷୟରେ ପ୍ରକ୍ରିୟାକରଣ ଯେଉଁ ରହିଛି ମନ୍ତ୍ରଣାଳୟ, ତାଙ୍କୁ ସେ ଅବଗତ କରିଛନ୍ତି କି? ଏବଂ ତାଙ୍କୁ ଯଦି ଅବଗତ କରିଥିଲେ ସେଇଠୁ କ'ଣ ରିପ୍ଲାଏ ମିଳିଛି? ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଯେଉଁ ରହିଛି କେନ୍ଦ୍ର ସରକାରଙ୍କ, ତାଙ୍କ ମାର୍ଫତରେ କିଛି ପ୍ରକଳ୍ପ ଆସିଛି ରାଜ୍ୟ ସରକାରଙ୍କ ପାଖକୁ? ମେ ମାସରେ ସେ ଯାଇଥିଲେ ବୋଧହୁଏ, ମୁଁ ଭାବୁଛି ବା ଗଲ୍ଫ କଣ୍ଟ୍ରିଜକୁ, ତାପରେ ସେ ଆସିଛନ୍ତି। ଏ ଭିତରେ ପାଖାପାଖି ମାସେ ହେଇଯାଇଥିବ କିମ୍ବା 15 ଦିନ ହେଇଯାଇଥିବ। ସେ ଭିତରେ ଏ ସମ୍ପର୍କରେ କ'ଣ ପ୍ରଗତି ହେଇଛି ସେଥିରେ ସେ ଚିଠିରେ ଉଲ୍ଲେଖ କରିନାହାନ୍ତି। ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ସେ କଥାବାର୍ତ୍ତା ହେବାକୁ ଚାହିଁଥିଲେ, କିନ୍ତୁ କିଛି ପ୍ରକଳ୍ପ କଂକ୍ରିଟ ପ୍ରକଳ୍ପ ଦେଇଛନ୍ତି କି ସେ ଚିଠିରେ ଉଲ୍ଲେଖ ନାହିଁ। ସେଥିରୁ ନିଶ୍ଚିତ ଭାବିବା ଯେ ଏ ତୁ ତୁ ମେମେର ରାଜନୀତି।
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଗୋଲକ ବାବୁ, ଯୋଉ କଥା ରଞ୍ଜିତ ବାବୁ ବର୍ତ୍ତମାନ କହିଲେ, ସମସ୍ତଙ୍କ ମନରେ ସେ ପ୍ରଶ୍ନ ହେଉଛି। ବିଜେଡି ମୁଖପାତ୍ର ମଧ୍ୟ ସେ ସମାନ ପ୍ରଶ୍ନ ପଚାରିଥିଲେ ଯେ ପ୍ରକୃତରେ ଯୋଉ ବ୍ୟବସ୍ଥା ରହିଛି ସରକାରୀ ବ୍ୟବସ୍ଥା, ସେଇ ସରକାରୀ ବ୍ୟବସ୍ଥା ଭିତରେ ଯଦି ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ କଥା କହୁଛନ୍ତି ବା ରପ୍ତାନୀ କଥା କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ଯିଏ ହେଉଛନ୍ତି ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ, ସିଏ ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ କି ନାହିଁ? ଏକ, ଯଦି ଯୋଗାଯୋଗ କରିଥିଲେ ତାଙ୍କ ଥ୍ରୁରେ ବା ତାଙ୍କ ସମ୍ପର୍କରେ ଆସି ସେଇ ବିଭାଗରୁ ଚିଠି ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥାନ୍ତା ତାହେଲେ ସେଇଟା ଠିକ ହୋଇନଥାନ୍ତା କି? ଏଇ ଦୁଇଟି ପ୍ରଶ୍ନର ଉତ୍ତର ଆପଣ କେମିତି ରଖିବେ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହେଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠିରେ କ'ଣ ଲେଖିଛନ୍ତି? ଚିଠିରେ ଲେଖିଛନ୍ତି ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେମାନଙ୍କୁ ଭାଗ ନେବା ପାଇଁ କହିଛନ୍ତି। ମୁଁ ସେମାନଙ୍କ ସାଙ୍ଗରେ ଚର୍ଚ୍ଚା କରିଛି, ଆଲୋଚନା କରିଛି, ସେମାନେ ପ୍ରସ୍ତୁତ ଅଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେମାନେ କିଭଳି ଭାବରେ ଭାଗ ନେଇପାରିବେ, ପ୍ରକ୍ରିୟାକରଣ ଶିଳ୍ପ କେବେ ହବ ସେ ବିଷୟରେ କଥା ହେଇନି। କଥା ହେଇଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେମାନେ କେମିତି ଭାଗ ନେବେ, ଭାଗ ନେବାରେ ରାଜ୍ୟ ସରକାର ତାଙ୍କୁ କ'ଣ ସହଯୋଗ କରିବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାଗ ନେବା ପାଇଁ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀଙ୍କର ଆବଶ୍ୟକତା ନାହିଁ, ବିଭାଗର ଆବଶ୍ୟକତା ନାହିଁ। ଏଠି ଯୋଉମାନେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାଗ ନିଅନ୍ତି, ସେମାନେ ଭାଗ ନିଅନ୍ତି ରାଜ୍ୟ ସରକାରଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା ହେଲା ପରେ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଏମଓୟୁଠୁ ଆରମ୍ଭ କରି ପୁଣି କୋଉ କୋଉ ବିଭାଗର କଥା ଆସିବ ସେ ବିଷୟ ବର୍ତ୍ତମାନ ଆସିନାହିଁ।
ନାଇଁ, ପ୍ରଶ୍ନ ହଉଛି, ନାଇଁ, ମୋର ପ୍ରଶ୍ନ ହଉଛି, ମୁଁ ଯୋଉ ପ୍ରଶ୍ନ ପଚାରିଲି, ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ପରମିଶନ ନେବାର ଆବଶ୍ୟକତା ନାହିଁ, କିନ୍ତୁ ଯେତେବେଳେ ଚିଠି ସରକାରୀ ବ୍ୟବସ୍ଥା କହୁଛି, ଯେତେବେଳେ ଚିଠି ଆପଣ ପଠାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାନ୍ତୁ ପଛେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଉତ୍ତର ଆସିନାହିଁ, ଆପଣ ଆଜି ଚିଠି ଲେଖିଲେ, ଆଜି ହଠାତ୍ 18 ତାରିଖର ସକାଳେ ଚିଠି ଲେଖା ହେଲା, 18 ତାରିଖ ସେଇ ସକାଳ 11ଟା ବେଳକୁ ଗଣମାଧ୍ୟମରେ ଆସିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଉତ୍ତର ଆସିଲା କି ନାହିଁ ତାହା ସ୍ପଷ୍ଟ କରାଗଲାନି।
ବର୍ତ୍ତମାନ ଯୋଉ ବିଷୟ ବର୍ତ୍ତମାନ ବିଷୟ ହଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେ ଭାଗ ନେବେ, ସେଥିପାଇଁ କାହାର ପରମିଶନ ନେବାର ଆବଶ୍ୟକତା ନାହିଁ। ସେଥିପାଇଁ ଆଜି ମୁଖ୍ୟ ଶାସନ ସଚିବ ଦେଖା ଦେବେନି। ଦେଖନ୍ତୁ, ମୁଁ ବହୁତ ସ୍ପଷ୍ଟ ଭାବରେ ଆପଣଙ୍କୁ ଏ କଥା କହିବାକୁ ଚାହେଁ। ଏ ଚିଠିରେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ମନ୍ତ୍ରୀ ମହୋଦୟ କେବେ ଯାଇଥିଲେ, କେବେ ଆଲୋଚନା କରିବାକୁ ଚାହିଁଥିଲେ, ଡିଟେଲ କଥା ଦେଖିଛନ୍ତି, ଆଜିର କଥା ଲେଖି ନାହାନ୍ତି। ଏ କଥା କେତେବେଳେ ଆପଣମାନଙ୍କ ପାଖକୁ ଆସିଲା? ଏ କଥା ଯେତେବେଳେ ଆସିଲା, ଯେତେବେଳେ ସେ ଭେଟିବାକୁ ପାଉନାହାନ୍ତି, ସେତେବେଳେ ଏ ଚିଠିଟି ପଠେଇଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ। ଏଠି ତ ସାଧାରଣ ଲୋକ ଯଦି କେନ୍ଦ୍ର ମନ୍ତ୍ରୀ ଚାହୁଁଛନ୍ତି ଚିଫ ସେକ୍ରେଟାରୀଙ୍କୁ ଭେଟିବାକୁ, ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ କଥା।
ନାଇଁ, ଆପଣ ତ ନିଜେ କହୁଛନ୍ତି, ଆପଣ ତ ନିଜେ କହୁଛନ୍ତି ଗୋଲକ ବାବୁ, ପୂର୍ବରୁ ଯେତେ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ପାଖାପାଖି 10 ଚିଠି, କୌଣସି ଗୋଟିଏ ଚିଠିର ଉତ୍ତର ପାଇନାହାନ୍ତି, ତ ଏଇ ଚିଠିର ଉତ୍ତର ପାଇବେ ବୋଲି ସେ ଆଶା ରଖିଥିଲେ କି?
ସେଥିପାଇଁ ନିଶ୍ଚିତ ଭାବରେ ଆଜି ଯୋଉ ଚିଠିଟି ଆପଣମାନଙ୍କ ପାଖକୁ ଆସି ଦେଖନ୍ତୁ, ନବୀନ ବାବୁଙ୍କର ଲମ୍ବା ସମୟ ଇତିହାସ ଆପଣ ଦେଖନ୍ତୁ, ଚିଠିଟିଏ ଲେଖିଦେବେ, ଆଗେ ଖବର କାଗଜକୁ ଦେଇଦେବେ, କିନ୍ତୁ ଧର୍ମେନ୍ଦ୍ର ବାବୁ ଏଠି ସେ କଥା କରିନାହାନ୍ତି, ବିଲକୁଲ କରିନାହାନ୍ତି।
ଆଜି ତ ସେୟା କଲେ।
ଏଠି ଏକଥା ଆଣିଛନ୍ତି ଯେତେବେଳେ ଆଜି ଭାବାବେଗ ଓଡ଼ିଶାର ବିକାଶର କଥା ଆସିଛି, ତା ସାଙ୍ଗରେ ଖେଳ ଖେଳାଯାଉଛି।
ଠିକ ଅଛି, ଠିକ ଅଛି, ଖେଳ ମୁଁ ଫେରୁଛି, ମୁଁ ଫେରୁଛି, ଆପଣଙ୍କ ପାଖକୁ ଫେରୁଛି।
ଜଣେ ଶାସନ ସଚିବ ଭେଟିବେ ନାହିଁ କଥା ହେବା ପାଇଁ, ଆମେ ପରବର୍ତ୍ତୀ ସମୟରେ ବିକାଶ କିଭଳି ଭାବରେ ଓଡ଼ିଶାର ହବ?
ହଁ, ଶ୍ରୀଯୁକ୍ତ ବିଏସ୍ ପାଣି, ଯୋଉ ବର୍ତ୍ତମାନ କୁହାଯାଉଛି ଖାଦ୍ୟ ପ୍ରକ୍ରିୟାକରଣ ସାମୁଦ୍ରିକ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାର ଯୋଉ ପର୍ଯ୍ୟାପ୍ତ ସମ୍ଭାବନା, ଯାହା ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି, ଜଣେ ଶିଳ୍ପ ସଂସ୍ଥାର ପ୍ରତିନିଧି ହିସାବରେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଏ ଅଭିଯୋଗରେ କିଛି ସତ୍ୟତା ଅଛି?
ହଁ, ମୁଁ ଗୋଟେ ଶିଳ୍ପାୟନ ପ୍ରତିଶ୍ରୁତି ଯଦି କହିବି, ଆହିରେ ବହୁତ ସତ୍ୟତା ଅଛି। ଆଉ ଦୁର୍ଭାଗ୍ୟର ପ୍ରଶ୍ନ ଯେ ଆଜି ଏ ଆମ ରାଜ୍ୟରେ ଯେଉଁ ପ୍ରକାର ଆମର ପୋଟେନ୍ସିଆଲ ଅଛି କି ଅର୍ଗାନିକ ଫାର୍ମିଂ ହେବ କି ସ୍ପାଇସେସ୍ ଟ୍ରେଡିଂ ହେବ, ତାର ଆମେ 100 ଭାଗରୁ ଭାଗେ ବି ଆଜି ପର୍ଯ୍ୟନ୍ତ ଆଚିଭ୍ କରିପାରୁନୁ। ଯେବେ କି ଆମ କମ୍ପିଟିସନରେ ଅନ୍ୟ ରାଜ୍ୟମାନେ ବହୁତ ଆଗକୁ ପଳେଇଲେଣି।
ମେରାଇନ୍ ଫୁଡ୍ ପ୍ରୋସେସିଂ ହେଲା, ସବୁ ହେଲା। ତାପରେ ଯାହା ପାର୍କ ସବୁ ତିଆରି ହେଇଛି ଓଡ଼ିଶାରେ ପ୍ଲାନିଂ ହିସାବରେ, ସି ଫୁଡ୍ ପ୍ରୋସେସିଂର ହଉ କି ସ୍ପାଇସ୍ ଫିସ୍ ହଉ କି ଆଲୁମିନିୟମ ହଉ କି ଷ୍ଟେନଲେସ୍ ଷ୍ଟିଲ୍ ହଉ କି ପ୍ଲାଷ୍ଟିକ୍ ହଉ, କୌଣସି ଗୋଟେ ପାର୍କ ଆଜି ଭଲକିରି ଚାଲିପାରୁନି। ଆଉ ଯୋଉଟା
ତେଣୁ ଏଇ ଅଭିଯୋଗର ବାସ୍ତବତା ରହିଛି,
ନିଶ୍ଚୟ ବାସ୍ତବତା ଅଛି। ଆମ ରାଜ୍ୟରେ ଯାହା ନିବେଶଟା ଆସିଛି ସେଇଟା ବୋଧେ ଆପଣ ଦେଖିବେ ଯେ ପବ୍ଲିକ ସେକ୍ଟରର ନିବେଶ ବେଶୀ।
ଠିକ ଅଛି। ମୁଁ ଆପଣଙ୍କ ପାଖକୁ ଫେରୁଛି ଗୋଲକ ବାବୁ। ଏ ଯେଉଁ ପୂର୍ବରୁ ଯେତେଥର ମୁଖ୍ୟମନ୍ତ୍ରୀ ଏଇ 2014ରୁ 2018 ଭିତରେ ମୁଖ୍ୟମନ୍ତ୍ରୀଙ୍କ ଯେତେଥର ଭେଟିଛନ୍ତି, ପାଖାପାଖି ଚାରିଥର ଭେଟିଛନ୍ତି 14ରୁ 18 ଭିତରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ। ପ୍ରତିଥର ସେ କ'ଣ ଚିଠି ମାଧ୍ୟମରେ ଅନୁମତି ନିଅନ୍ତି ନା ଫୋନ୍ ମାଧ୍ୟମରେ ବି ଅନୁମତି ନେଇଛନ୍ତି? ଯଦି ଚିଠି ମାଧ୍ୟମରେ ଅନୁମତି ନିଅନ୍ତି କି କେଉଁ ସମୟରେ କେଉଁ ସାକ୍ଷାତ ପୂର୍ବରୁ ସେ ଚିଠି ଗଣମାଧ୍ୟମକୁ ଆସିଛି?
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଆ ଦେହରେ। ଦେଖନ୍ତୁ, ଓଡ଼ିଶାର ଯେତେ ଗୁଡ଼ିଏ ସମସ୍ୟା ଗତ ଦିନରେ ଓଡ଼ିଶାର ସମସ୍ୟା ସମସ୍ୟା ହେଇକି ରହୁଥିଲା, ତାକୁ କେନ୍ଦ୍ର ପାଖରେ ପହଞ୍ଚା ଯାଇପାରୁନଥିଲା। ଧର୍ମେନ୍ଦ୍ର ପ୍ରଧାନ ଯେବେଠୁ ଭାରତ ବର୍ଷରେ ମନ୍ତ୍ରୀ ହେଇଛନ୍ତି ସେବେଠୁ ତାଙ୍କର ଓଡ଼ିଶା ପ୍ରତି ଆନୁଗତ୍ୟକୁ ଆପଣ ଦେଖନ୍ତୁ। ଆପଣ ରେଳ ବଜେଟରେ କଥା ଯଦି ଦେଖିବେ, ଆପଣ ଆଗରୁ କୋଉଭଳି ଭାବରେ ଓଡ଼ିଶାକୁ ମୁଁ ନାଇଁ, ମୁଁ କହୁଛି ଆପଣଙ୍କ ବିଷୟକୁ ମୁଁ ଆସୁଛି, ମୁଁ ଆପଣଙ୍କ ବିଷୟକୁ ଆସୁଛି।
ନାଇଁ, ମୋ ପ୍ରଶ୍ନର ଉତ୍ତର ଆପଣ ଦେଉନାହାନ୍ତି। ଯଦି ଆପଣ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ନ ଦେବେ, ମୁଁ ଅନ୍ୟ ଜଣେ ଅତିଥିଙ୍କ ପାଖକୁ ଯିବି। ମୋର ପ୍ରଶ୍ନ ଆପଣଙ୍କୁ, 2014ରୁ 2018 ଭିତରେ ଚାରିଥର ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେତେଥର ଫୋନରେ ଅନୁମତି ନେଇଛନ୍ତି, କେତେଥର ଚିଠିରେ ଅନୁମତି ନେଇଛନ୍ତି?
ଦେଖନ୍ତୁ, କେତେ ଥର କାହାକୁ ଭେଟିଛନ୍ତି, ଅନୁମତି ନେଇଛନ୍ତି, ସେ ତ ପୁଣି ଆପଣ ସେ ପ୍ରଶ୍ନ ପଚାରିବେ, ତା ପାଇଁ କାଗଜ ପ୍ରସ୍ତୁତ କରିବାକୁ ପଡ଼ିବ, କ'ଣ ଅଛି ସେ ଗୋଟେ ଭିନ୍ନ ବିଷୟ। ଆଜି ଆମେ ଯୋଉ ପ୍ରସଙ୍ଗରେ କଥା ହଉଛେ ସେ ପ୍ରସଙ୍ଗରେ ମୁଁ ଆପଣଙ୍କୁ କିଛି ଉଦାହରଣ ଦେବାକୁ ଚାହେଁ।
ନାଇଁ, ସେଇ ପ୍ରସଙ୍ଗର ଗୁରୁତ୍ୱ ଏଇଥିପାଇଁ ଯେହେତୁ ଆଗରୁ ଆପଣ ଯେତେଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବା ତାଙ୍କୁ ଅନୁମତି ନେଇନାହାନ୍ତି, ଫୋନ ଯୋଗେ ଅନୁମତି ନେଇଛନ୍ତି, ହଠାତ୍ କାହିଁକି ଚିଠିରେ ଅନୁମତି ମାଗିଲେ ଆଉ ଅନୁମତି ଦଉନାହାନ୍ତି ବୋଲି ଅଭିଯୋଗ କଲେ?
ଓଡ଼ିଶାରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଦେଖନ୍ତୁ ଓଡ଼ିଶାରେ ମୁଁ ଦୁଇ ଚାରିଟି କଥା ଆପଣଙ୍କୁ କହୁଛି ଆଜ୍ଞା। ଧାମରା ଦେଖନ୍ତୁ, ଧାମରାରେ ଯେତେବେଳେ ଉଦ୍ଘାଟନ ହେଲା ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇଥିଲା, ଯାଇଥିଲେ କି? ବାଲେଶ୍ୱରରେ ଯେତେବେଳେ ଗୋଟେ ONGC ର ଗୋଟେ ପ୍ରକଳ୍ପ ହେଲା, ଡାକିଥିଲେ, ଯାଇଥିଲେ କି?
ଠିକ ଅଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କେନ୍ଦ୍ରମନ୍ତ୍ରୀ ଯେଉଁ କଥା ଚିଠିରେ ଲେଖିଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ଅନୁମତି ଦେଉନାହାନ୍ତି ତାଙ୍କୁ ଭେଟିବା ପାଇଁ, ମୁଖ୍ୟ ଶାସନ ସଚିବ ଏନେଇ ଅସହାୟତା ପ୍ରକାଶ କରିଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି ଚିଠିରେ। ପ୍ରଶ୍ନ ଉଠୁଛି ଯେ ଏକଥାକୁ ସାର୍ବଜନୀନ କରିବା ପଛରେ କେନ୍ଦ୍ରମନ୍ତ୍ରୀ କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ରାଜନୈତିକ ଲଢ଼େଇ ଭିତରେ ଜଣେ ସଚିବଙ୍କୁ ମୁଖ୍ୟ ସଚିବଙ୍କୁ ଅଯଥା ଟାଣୁଛନ୍ତି ବୋଲି ଆପଣଙ୍କୁ ଅନୁଭବ କରୁଛନ୍ତି କି?
ନାଇଁ, ଦେଖନ୍ତୁ, କେନ୍ଦ୍ର ମୁଖ୍ୟ ଶାସନ ସଚିବଙ୍କୁ ସେ କହିଥିଲେ, ତାଙ୍କୁ ସେ କ'ଣ କହିଲେ ମୁଁ ତ କହିପାରିବିନି। କିନ୍ତୁ ଆପଣ ଦେଖିବେ ଆମର ରାଜନୀତିରେ, ଓଡ଼ିଶାର ରାଜନୀତିରେ ଗତ କିଛି ଦିନ ହେଲା ଦେଖିବେ ଯେ ବ୍ୟୁରୋକ୍ରେସି, ଅମଲାତନ୍ତ୍ରକୁ ମଝିକୁ ଟାଣିବାର ଚେଷ୍ଟା ଚାଲିଛି। ଏ ଖୋଦ୍ ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ଗୋଟିଏ ସଭାରେ ଜଣେ ଅଫିସରଙ୍କୁ ସିଙ୍ଗଲ ଆଉଟ୍ କରିଥିଲେ। ତାଙ୍କୁ ସେ କହିଥିଲେ ଯେ ତମେ କାହିଁକି କରୁନ ବୋଲି।
ଯାହାକୁ ନେଇ ବିବାଦ ହେଇଥିଲା, ଆଇଏଏସ୍ ଆସୋସିଏସନ ମଧ୍ୟ ଆପତ୍ତି ଉଠାଇଥିଲା।
ଏବଂ ତାପରେ ଆଗରୁ ତୃତୀୟ ମହଲା କଥା ବାରମ୍ବାର ଉଠୁଥିଲା, ବେଶ ଆପତ୍ତି ଉଠେଇଥିଲେ। ସେଥିପାଇଁ ବାରମ୍ବାର ରାଜନୀତିରେ ଅମଲାତନ୍ତ୍ରକୁ ଟଣାଯାଉଛି ଏବଂ ଅମଲାତନ୍ତ୍ରର କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କୁ ଟଣାଯାଉଛି ଏବଂ ସେଥିପାଇଁ ଏଥିରେ କିଛି ନୂତନତ୍ୱ ନାହିଁ। ଏବଂ ଯଦି ଯୋଉଟା କହିଲେ ଯେ 10ଟି ଚିଠି ଲେଖିଲେଣି, ତାଙ୍କୁ ଉତ୍ତର ମିଳିନାହିଁ, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଜଣେ କେନ୍ଦ୍ରମନ୍ତ୍ରୀ ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସେ ତାଙ୍କୁ ସେଠୁ ଉତ୍ତର ପାଉନାହାନ୍ତି, ଏ ଦୁର୍ଭାଗ୍ୟଜନକ। ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ସେଇ ଯଦି କଥାବାର୍ତ୍ତା କରିବାକୁ ଚାହିଁଥିଲେ ଏବଂ କଥାବାର୍ତ୍ତାର ଅନୁମତି ଦିଆଯାଇନାହିଁ, ଏ ମଧ୍ୟ ଠିକ୍ ନୁହେଁ। କିନ୍ତୁ ଏ କଥାରେ କେତେ ସତ୍ୟତା ଅଛି ଏବଂ ଏହା କେତେ ଦୂର, ସେ କଥା ନିଶ୍ଚିତ ଭାବରେ ବିଚାର କରିବାକୁ ପଡ଼ିବ। ଏବଂ ଆପଣ ଦେଖିବେ ଯେଉଁ ପ୍ରକାର ବାତାବରଣ ଓଡ଼ିଶାର ରାଜନୀତିରେ ବର୍ତ୍ତମାନ ତିଆରି ହେଇଛି, ବିଶେଷ କରି ବିଜେପି ଆଉ ବିଜେଡି ଭିତରେ ତୁ ତୁ ମେ ମେ ଯେମିତି ଚାଲିଛି। ଏ କିଛି ଦିନ ତଳେ, 2 ଦିନ ତଳେ ଆପଣ ନୀତି ଆୟୋଗ ବୈଠକ, ତାପରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗୋଟେ ଚିଠି ଆସିଗଲା, କ'ଣ ପ୍ରସ୍ତାବ ସବୁ ଦିଆଯାଇଥିଲା ନୀତି ଆୟୋଗ ବୈଠକରେ, ଚିଠି କ'ଣ ଦିଆଯାଇଥିଲା, ସ୍ୱତନ୍ତ୍ର ରାଜ୍ୟ ପାଇଁ ଅନ୍ୟ ବହୁତ କଥା ଦିଆଯାଇଥିଲା। ମହାନଦୀ ପ୍ରସଙ୍ଗରେ ମଧ୍ୟ ବହୁତ ସମୟରେ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ପ୍ରକାର ବୟାନ ଦେଇଛନ୍ତି ଏବଂ ସେ ବୟାନ ମଧ୍ୟ ପରବର୍ତ୍ତୀ ସମୟରେ
ନାଇଁ, ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ଏଇ ଯୋଉ ଆପଣ ଯୋଉ କଥା କହିଲେ ଯେ କେନ୍ଦ୍ର ସରକାରଙ୍କର ଯୋଉ ବହୁ ପ୍ରତୀକ୍ଷିତ ଯୋଜନା ସବୁ ରହିଛି ତାକୁ ରାଜ୍ୟ ଗ୍ରହଣ କରିପାରୁନି, ଯାହା ଆୟୁଷ୍ମାନ ଭାରତ କଥା କୁହନ୍ତୁ କିମ୍ବା ଏଇ ଯୋଉ ଆକାଂକ୍ଷା ଜିଲ୍ଲା କଥା କୁହନ୍ତୁ, ଏଇ ଯୋଉ ହେଭି ୱେଟ୍ ଦୁଇ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ କିମ୍ବା ନବୀନଙ୍କ କଥା କୁହନ୍ତୁ, ଦୁଇ ହେଭି ୱେଟ୍ଙ୍କ ଭିତରେ ଯୋଉ ରାଜନୈତିକ ଲଢ଼େଇ ଭିତରେ ଓଡ଼ିଶାର ସ୍ୱାର୍ଥ ବଳି ପଡୁନାହିଁ ତ?
ମୁଁ ତ ଏଠି କହିବି, ଏଠି ଦୁଇ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଭିତରେ ଯେଉଁ ଚାଲିଛି ବିବାଦ ସେ ବିଷୟରେ ମୁଁ କହିବି ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଯେ ବିଜେପି ସରକାର ଆସିଲା ପରେ 2014 ପରେ ଯେଉଁ ପ୍ରକାର କୋଅପରେଟିଭ ଫେଡରାଲିଜମ ଚାଲିବା କଥା, ସେ କୋଅପରେଟିଭ ଫେଡରାଲିଜମ ଚାଲିନାହିଁ। ଆପଣ ଦେଖନ୍ତୁ, କେବଳ ଓଡ଼ିଶା ନୁହେଁ, ତେଲେଙ୍ଗାନା, ତାମିଲ, ଆପଣଙ୍କର ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ସମସ୍ତେ ଏକଥା ବାରମ୍ବାର ଉଠାଉଛନ୍ତି। ଯେଉଁ ପ୍ରକାର ସଂଘୀୟ ଭାବନା ରହିବା କଥା, ସଂଘୀୟ ବ୍ୟବସ୍ଥା ରହିବା କଥା, ବାରମ୍ବାର କେନ୍ଦ୍ର ସରକାର କୌଣସି କୌଣସି ପ୍ରକାରରେ ରାଜ୍ୟ ପ୍ରଶାସନରେ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି, ପଶିବାକୁ ଚାହୁଁଛନ୍ତି।
ଯେଉଁ ସଂଘୀୟ ବ୍ୟବସ୍ଥା ଚାଲିବା କଥା ସେ ସଂଘୀୟ ବ୍ୟବସ୍ଥା ଚାଲିନି, ଗୁରୁତର ଅଭିଯୋଗ।
ଏ କିନ୍ତୁ ଟିକେ ଶୁଭ ଲକ୍ଷଣ ନୁହେଁ।
ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଯେଉଁ କଥା କହୁଥିଲେ ବର୍ତ୍ତମାନ ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଯେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଯେଉଁ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଉଛି ସେଥିପାଇଁ ପ୍ରକୃତରେ କିଏ ଦାୟୀ? ଏଇ ସଂଘୀୟ ବ୍ୟବସ୍ଥା ଯେଉଁ କଥା କହୁଥିଲେ ସେ ଯେ ପ୍ରକୃତରେ କେବଳ ଓଡ଼ିଶା ନୁହଁ ଅନ୍ୟ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଛି, ଏଥିପାଇଁ ବିଜେପି ନା ବିଜେଡି କିଏ ଦାୟୀ ରାଜ୍ୟରେ?
ନାଇଁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଜେପି ଦାୟୀ। କାହିଁକି ନା ବିଜେପି ଯେହେତୁ କେନ୍ଦ୍ର ଶାସନର ଅଗ୍ରଭାଗରେ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ସମସ୍ତଙ୍କୁ ସଂଘୀୟ ବ୍ୟବସ୍ଥାରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ। କିନ୍ତୁ ଲକ୍ଷ୍ୟ କରାଯାଉଛି ବିଗତ 4 ବର୍ଷକୁ ଯଦି ଆପଣ ଅନୁଧ୍ୟାନ କରିବେ, ସଂଘୀୟ ବ୍ୟବସ୍ଥାରେ ବ୍ୟତିକ୍ରମ ଦେଖାଦେଇଛି, ଯେଉଁଥିପାଇଁ ଆଜି ଇଏ ପଶ୍ଚିମବଙ୍ଗ କୁହନ୍ତୁ ବା ତେଲେଙ୍ଗାନା କୁହନ୍ତୁ, ସେମାନେ ଯେଉଁଭଳି ଭାବରେ ଇଏ, କିନ୍ତୁ ସେ କ୍ଷେତ୍ରରେ ଆପଣ ଦେଖିବେ ଓଡ଼ିଶାରେ ବରଂ ନବୀନ ବାବୁ ଅନେକ ସମୟରେ ବିଜେପିକି ସାହାଯ୍ୟ କରିଛନ୍ତି ବିଭିନ୍ନ ସମୟରେ।
ତାମାନେ ବିଜେପି ଅଧିକ ଦାୟୀ, ନବୀନ ବାବୁ ଦାୟୀ ନୁହନ୍ତି?
ନାଇଁ, ନବୀନ ବାବୁ ଦାୟୀ ସେ ତ ପଛ କଥା। ପ୍ରଥମ କଥାଟି ହେଉଛି ଯେ ସଂଘୀୟ ବ୍ୟବସ୍ଥାରେ ଯେଉଁଭଳି ଭାବରେ ସାନ ଭାଇ ଭାବରେ ରାଜ୍ୟମାନଙ୍କୁ କୋଳେଇ ନେବା କଥା, ସେ କାର୍ଯ୍ୟଟିରେ ବ୍ୟତିକ୍ରମ ହେଇଛି ପ୍ରଧାନମନ୍ତ୍ରୀଙ୍କ ଠାରୁ, ଯେଉଁଥିପାଇଁ ଠିକଣା ଭାବରେ ସେ ସଂଘୀୟ ବ୍ୟବସ୍ଥାରେ ନେଇନାହାନ୍ତି ଆଦୌ।
ମୋଦି କୋଳେଇ ନେଉନାହାନ୍ତି।
କିନ୍ତୁ ଓଡ଼ିଶା କ୍ଷେତ୍ରରେ ଅଲଗା, କାହିଁକି ନା ଯେତେବେଳେ କାମ ପଡ଼ିଛି ସେତେବେଳେ ନବୀନ ବାବୁ ବିଜେପିକି ସାହାଯ୍ୟ କରିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଯେ କୋଅପରେଟିଭ ଫେଡେରାଲିଜିମ୍ ଏଇ ବିଗତ କିଛି ଦିନ ଧରି ଯାହା ଚର୍ଚ୍ଚା ହେଉଛି, ଯେ ଓଡ଼ିଶା କଥା କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟ କଥା କୁହନ୍ତୁ, ଯାହା ଅଭିଯୋଗ କରୁଥିଲେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ମଧ୍ୟ ସେ କଥା କହୁଥିଲେ, ସମସ୍ତେ ଅନୁଭବ କରୁଛନ୍ତି ଯେ କୋଅପରେଟିଭ ଫେଡେରାଲିଜିମ୍ ଯେମିତି ରହିବା କଥା ସଂଘୀୟ ବ୍ୟବସ୍ଥା ତାହା ସେମିତି ରହୁନାହିଁ, କୋଉଠି ନା କୋଉଠି ତା ପ୍ରତି କୁଠାରାଘାତ ହେଉଛି। କାହାର ଦାୟୀ, କିଏ ଦାୟୀ ଏଥିପାଇଁ?
ନାଇଁ, ଆଗେ କୁଠାରଘାତ ହେଉଛି କି ନାହିଁ ଚିନ୍ତା କରିବାକୁ ପଡ଼ିବ। ଆପଣ ଯଦି ଏଠି କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଆଗରୁ ଗୋଟେ ପ୍ଲାନିଂ କମିଶନ ଥିଲା, ତାକୁ ଅପଗ୍ରେଡ କରିକି ନୀତି ଆୟୋଗ କଲେ ଆଉ ତାକୁ ଟିମ୍ ଇଣ୍ଡିଆର ଆଖ୍ୟା ଦେଲେ ଏବଂ ସେଥିରେ ଯାହା ଯାହା ଯୋଜନା ଭାରତ ସରକାର ପ୍ରଣୟନ କରିବେ ଆଗେ ସେଇ ଜାଗାରେ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି। ଆଜି ଯୋଉ ରାଜ୍ୟମାନଙ୍କର ନାଁ ନେଲେ, କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀରୁ ଛାଡ଼ିକିରି ଆଉ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେମାନେ ତାଙ୍କର ବିଷୟ ମଧ୍ୟ ରଖିଲେ, ତାଙ୍କ ବିଷୟରେ ଚର୍ଚ୍ଚା ମଧ୍ୟ ହେଲା, ଆଲୋଚନା ହେଲା। ଯଦି ସବୁଠୁ ଅଧିକ ସଂଘୀୟ ଗଣତନ୍ତ୍ରରେ ବିଶ୍ୱାସ କିଏ କରୁଥାଏ, ସେ ହେଉଛି ଏନଡିଏ ସରକାର। ତେଣୁ ତା ନାଁରେ ଅଭିଯୋଗ ଅଣାଯାଇପାରେ, ସେଥିରେ ଆପତ୍ତି ନାହିଁ, କିନ୍ତୁ ସତ୍ୟଟା ତ ଏଇଆ। ଏବଂ ଏଠି ଆଉ ଯୋଉ କଥା ଆମେ କହୁଥିଲେ ଯେ ଏଠି ରାଜନୀତି ଅଧିକା ବିକାଶ କମ, ମୁଁ ଗୋଟିଏ କଥା କହିବି ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରୁ ବାହାରିକି ବିକାଶର କଥା ଆଗେ ଚିନ୍ତା କରୁଛନ୍ତି। ଯେତେବେଳେ ଆଇଓସିଏଲ ଏବଂ ରାଜ୍ୟ ସରକାରଙ୍କ ବିବାଦ ଚାଲିଲା, ହାଇକୋର୍ଟ ଭିତରେ ଚାଲିଲା, ସେତେବେଳେ ସେଥିରୁ ବାହାରିକିରି ଧର୍ମେନ୍ଦ୍ର ପ୍ରଧାନ, ମୁଁ କହିଦିଏ ଟିକେ ପୁରା ପୁରା
ଆଚ୍ଛା, ଠିକ ଅଛି, ଠିକ ପଏଣ୍ଟ କହିଛନ୍ତି। ମୁଁ ସେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଥିଲି, ରାଜନୀତି କମ ବିକାଶ ଅଧିକ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋର ସେଇଠି ପ୍ରଶ୍ନ ଥିଲା ଆପଣଙ୍କୁ, ମୁଁ ସେ କଥା ବ୍ରେକ୍ ପୂର୍ବରୁ ମଧ୍ୟ ଆପଣଙ୍କୁ ପଚାରିବି ବୋଲି ଭାବୁଥିଲି ଯେ ପ୍ରକୃତରେ ଯେଉଁ ମୁଖ୍ୟ ଶାସନ ସଚିବଙ୍କୁ ଡ୍ରାଗ୍ କରିବା ପଲିଟିକାଲ ଲଢ଼େଇ ଭିତରେ, ଯଦି ପ୍ରକୃତରେ ମୁଖ୍ୟ ଶାସନ ସଚିବ ତାଙ୍କୁ ଭେଟିବା ପାଇଁ ଚାହୁଁନାହାନ୍ତି ଏବଂ ଏକଥା ସେ ଜଣେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାକୁ ସାର୍ବଜନୀନ କରିବା ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଏଠି କଥା ହଉଛି, ଏଇଟା ଗୋଟିଏ କଥା ନୁହଁ। ଆ ପୂର୍ବରୁ ମୁଁ ଆପଣଙ୍କୁ କହିଲି ନା ଯେ 10ଟି ଉଦାହରଣ ମୁଁ ଆପଣଙ୍କୁ ଦଉଛି, ଆପଣ ଯୋଉଟା ଛାଡି ଯାଉଛନ୍ତି ନଉନାହାନ୍ତି। ଧାମରାର ଉଦ୍ଘାଟନ ସେଠିକି ଗଲେ ନାହିଁ, ଆପଣଙ୍କର ପାଇପ୍ ଲାଇନ ପ୍ରକଳ୍ପ ଉଦ୍ଘାଟନ ଗଲେ ନାହିଁ, କଟକ ଭୁବନେଶ୍ୱରରେ ସିଏନଜି ଲାଇନ ଉଦ୍ଘାଟନ ଗଲେ ନାହିଁ, ଜମି ମଧ୍ୟ ସେଥିପାଇଁ ଦେଲେ ନାହିଁ।
ତା ମାନେ କ'ଣ ଆପଣ ବ୍ୟୁରୋକ୍ରାଟକୁ?
ଖାଦ୍ୟ, ମୁଁ ଆପଣଙ୍କୁ କହୁଛି, ଆସୁଛି, ଆପଣଙ୍କୁ ଆସୁଛି, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ହେଲା ଆପଣଙ୍କର ରାୟଗଡ଼ାରେ, ଗଲେ ନାହିଁ।
ହଁ,
ସୋରରେ ଗୋଟିଏ ପ୍ରାକୃତିକ ବାଷ୍ପ ବାହାରିଲା, ତାର ଉଦ୍ଘାଟନ ଉତ୍ସବକୁ ଗଲେ ନାହିଁ। ଏସବୁ କଥା କାହାର? ଇଏ ତ ସବୁ ଓଡ଼ିଶାବାସୀ ହିଁ ଲାଭ ପାଇବେ।
ନାଇଁ, ମୋ ପ୍ରଶ୍ନ ସେଇଆ ନଥିଲା।
ଇଏ ଯାହା କଥା ଓଡ଼ିଶାବାସୀ ଲାଭ ପାଇବେ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଡାକୁଛନ୍ତି, ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ତା ମାନେ କ'ଣ ଆପଣ ବ୍ୟୁରୋକ୍ରାଟକୁ ଟାଣିବେ ଡ୍ରାଗକୁ?
ଏତେ ପୁରାପୁରି ଭାବରେ ଶୁଣନ୍ତୁ, ପୁରାପୁରି ଭାବରେ ଓଡ଼ିଶାରେ ଥିବା ସରକାର ଓଡ଼ିଶାର ବିକାଶ ଚାହୁଁନାହିଁ, ଓଡ଼ିଶାର ବିକାଶ ଚାହୁଁନାହିଁ।
ନାଇଁ, ତା ମାନେ କ'ଣ ଆପଣ ବ୍ୟୁରୋକ୍ରାଟଙ୍କ ଲୟାଲିଟିକୁ ନେଇ ପ୍ରଶ୍ନ କରିବେ?
ଆଜି ଏଭଳି ଏତେ ଗୁରୁତ୍ୱପୂର୍ଣ୍ଣ କଥା ସେ ନେଇକିରି ଆସିଛନ୍ତି, କାହିଁକି ଆଜି ଓଡ଼ିଶାରେ ଅଫିସରଙ୍କ ଭିତରେ ଭୟର ବାତାବରଣ ଏ ରାଜ୍ୟରେ ଥିବା ସରକାର ସୃଷ୍ଟି କରିଛନ୍ତି?
ନାଇଁ, ଆପଣ ପ୍ରଶ୍ନର ଠିକ ଉତ୍ତର ରଖୁନାହାନ୍ତି। ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ବିଭିନ୍ନ ପ୍ରୋଗ୍ରାମକୁ ଡାକୁଛନ୍ତି, ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ଠିକ ଅଛି।
ସମାଧାନ ତ ଧର୍ମେନ୍ଦ୍ର ପ୍ରଧାନ ଆଗକୁ ଆସିକିରି କରୁଛନ୍ତି।
ତାହେଲେ ଆପଣ ନାଲି ଆଖି ଦେଖେଇବେ, ତାହେଲେ ଆପଣ ବ୍ୟୁରୋକ୍ରାଟକୁ ନାଲି ଆଖି ଦେଖେଇବେ।
ଆଜି 1500 କୋଟି ଟଙ୍କାର ଆଇଓସିଏଲ ର ବିବାଦ ତୁଟେଇକିରି ରାଜ୍ୟକୁ ତ ଲାଭ ଦେଇଛନ୍ତି, ରାଜନୀତିରୁ ବାହାରକୁ ବାହାରିଛନ୍ତି।
ନାଇଁ, ମୋ ପ୍ରଶ୍ନ ଆପଣ ଶୁଣୁନାହାନ୍ତି, ଜମା ପ୍ରଶ୍ନ ଶୁଣୁନାହାନ୍ତି ଆପଣ।
ଆଜି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ କଥା କହିଛନ୍ତି, ରାଜ୍ୟ ସରକାର ରାଜନୀତିରୁ ବାହାରନ୍ତୁ, ମତେ ଯାହା ଗାଳି ଦଉଛନ୍ତି ଦିଅନ୍ତୁ, ଏ ରାଜ୍ୟର ବିକାଶକୁ ଦେଖନ୍ତୁ। ତେଣୁ ସେ ଦିଗରେ ଆସନ୍ତୁ ଏବଂ ଆଜି ଓଡ଼ିଶାର ବିକାଶରେ ଲାଗନ୍ତୁ।
ନାଇଁ, ମୋ ପ୍ରଶ୍ନ ଆପଣ ଶୁଣିଲେ ନାହିଁ। ମୁଁ ଟିକେ ଗୋଟିଏ ଲାଇନରେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ବ୍ୟୁରୋକ୍ରାଟଙ୍କ ଲୟାଲିଟିକୁ ପ୍ରଶ୍ନ ଉଠେଇ ଆପଣ ତାଙ୍କୁ ଅଡୁଆରେ ପକାଉନାହାନ୍ତି କି?
ଆଜ୍ଞା, କାହାକୁ ଓଡିଆରେ ପକେଇଲା? ଆମେ ଓଡ଼ିଶାର ବିକାଶର କଥା କହୁଛୁ, ଅଫିସର ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ ନାହିଁ, ସେଥିପାଇଁ ପରମିଶନ ନେବାକୁ ପଡିବ। ଏଭଳି ଭୟର ବାତାବରଣ ସୃଷ୍ଟି କରିଛନ୍ତି। ସବୁବେଳେ ନୀତି ଆୟୋଗ ବୈଠକରେ ବସିବେ ନାହିଁ, ଏଠି ଚିଠି ଲେଖିକି ଜଣିବେ।
ଠିକ
ଆଗେ ଚିଠି ନ ଯାଇଥିବ, ମୁଖ୍ୟମନ୍ତ୍ରୀ ପୁରା ମାଷ୍ଟର, ସେଥିରେ ଆଗେ ଚିଠିଟା ଦେବେ। ଆଜି ସତ୍ୟଟା ଯେତେବେଳେ କୌଣସି ବାଟରେ ଆପଣଙ୍କ ପାଖରେ ଲାଗିଛି, ଏଥିରେ ଅସୁବିଧା କୋଉଠି ଅଛି? ବିକାଶର କଥା ଏବେ ବି ଆହ୍ୱାନ କରିଛନ୍ତି ନବୀନ ବାବୁ, ଡାକନ୍ତୁ, ଓଡ଼ିଶାର ବିକାଶ ହଉ।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପାଣି, ଯେଉଁ ଖାଦ୍ୟ ଆଉ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ସାମୁଦ୍ରିକ ଉତ୍ପାଦକତା କୁହନ୍ତୁ, ଓଡ଼ିଶାରେ ଯେଉଁ ସମ୍ଭାବନା ରହିଛି ତାହା ଏପର୍ଯ୍ୟନ୍ତ ସାକାର ହୋଇପାରିନାହିଁ କାହିଁକି? ଏଥିରେ କ'ଣ ସବୁ ପ୍ରତିବନ୍ଧକ ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, କିଛି ବର୍ଷ ହେଲା ଆଉ ଭାରତବର୍ଷରେ, ମୁଁ ରାଜନୀତି ଆଡ଼ୁ କହୁନି, ଶିଳ୍ପାୟନ ଆଡ଼ୁ କହୁଛି, ଯେ କୋଅପରେଟିଭ ଫେଡରାଲିଜମ ସରିଗଲା, ଏଇଟା ଏବେ ହେଉଛି କମ୍ପିଟିଟିଭ ଫେଡରାଲିଜମ। ପ୍ରତି ରାଜ୍ୟ ଚେଷ୍ଟା କରୁଛି ତା କେତେ କୋଉ ପ୍ରକାରରେ ନିଜକୁ ଅଧିକ ଅଧିକ ନିବେଶଟା ଆଣିବ। ଆମ ରାଜ୍ୟରେ ନିବେଶ ହେଉଛି, କିନ୍ତୁ ସେଇ ନିବେଶଟା ହାରାହାରି ସବୁ ପବ୍ଲିକ ସେକ୍ଟରରୁ ଆସୁଛି, ପ୍ରାଇଭେଟ ନିବେଶ ବହୁତ କମ ଆସିଛି, ଆଉ ବିଦେଶରୁ ନିବେଶ ତ ହାରାହାରି ପୁରା ଜିରୋ। ଆମର ଅସୁବିଧା ଇଏ ରହୁଛି ଯେ ଗୋଟେ ପଲିଟିକାଲ ଗୋଟେ ଏନଭାୟରମେଣ୍ଟ, ଯିଏ ଫରେନ୍ ଇନଭେଷ୍ଟମେଣ୍ଟ ଆଣିବ ସେ ଦେଖିବ ସେଣ୍ଟରରୁ ତାକୁ ସପୋର୍ଟ ଅଛି କି ନାହିଁ, ଆଗ କ୍ଲିୟରେନ୍ସ ସେଣ୍ଟରରେ ହବ।
ପ୍ରତିବନ୍ଧକ କୋଉଠି ରହୁଛି, ଅସୁବିଧା କୋଉଠି ରହୁଛି?
ଯଦି ସେଇ ଦେଖିବ ଯେ ଆଟମସ୍ଫିୟର ଭଲ ନାହିଁ, କନେକ୍ସନ ଭଲ ନାହିଁ, ସେ କେବେ ସେଇ ଷ୍ଟେଟକୁ ଆସିବ ନାହିଁ। ଆଜି ଛତିଶଗଡ଼ ଯାଉଛନ୍ତି, ଆନ୍ଧ୍ରା ଯାଉଛନ୍ତି, ପଞ୍ଜାବ ଯାଉଛନ୍ତି, ଯୋଉଟାକି ବି ବିଜେପି ରାଜ୍ୟ ନୁହଁ। ପଞ୍ଜାବଟା କଂଗ୍ରେସ ରାଜ୍ୟ ଥାଇକିରି ମଧ୍ୟ କେନ୍ଦ୍ରର ଯେତେ ସ୍କିମ୍ ଅଛି ସବୁ ପୁରାପୁରି ସେମାନେ ୟୁଜ୍ କରୁଛନ୍ତି, ଆଉ ପଞ୍ଜାବର ନିବେଶ ଖୁବ୍ ଜୋରରେ ଆରମ୍ଭ ହେଇଯାଇଛି। ସେଇ ଯେ କମ୍ପିଟିଟିଭ ଫେଡରାଲିଜମରେ କୋଉଠି ନା କୋଉଠି ଆମେ ସେଇଟା ହାରି ଯାଉଛୁ, ସେ ଆମେ ପୁରାପୁରି ତାର ଲାଭ ନେଉନୁ।
ହଁ,
କେନ୍ଦ୍ର ସରକାରର ଯାହା ଯାହା ସେମାନେ ନୀତି, ନୂଆ ନୂଆ ନୀତି ଆଣୁଛନ୍ତି, ନୀତି ଆୟୋଗର ବିଷୟରେ କହିଲେ ବହୁତ ଭଲ ଭଲ ସ୍କିମ୍ ଆକ ଆସିଛି ତାହିଁରେ, ଯଦି ଆମେ ତାର ଲାଭ ନ ନେବୁ,
ଲାଭ ଆମେ ଲାଭ ନେଇପାରୁନେ କାହିଁକି? କୋଉଠି ଆମର ଅସୁବିଧା ରହୁଛି?
ଲାଭ ନେଇପାରୁନୁ। ଏଇ ଯେଉଁ ଆମର ପଲିଟିକାଲ ଦ୍ୱନ୍ଦ୍ୱ ଚାଲିଛି ସେଇଟା ଗୋଟେ ଅବଦାନ କରୁନି, ସେଇଟା ଆମର
ଏଇଟା ହିଁ ବଡ଼ କାରଣ। ରାଜନୈତିକ ଲଢ଼େଇ ଭିତରେ ଓଡ଼ିଶାର ସ୍ୱାର୍ଥ ବଳି ପଡ଼ିଯାଉଛି କୋଉଠି ନା କୋଉଠି, ଏ କଥା ବି ଆପଣ ଅନୁଭବ କରୁଛନ୍ତି।
ନିବେଶଟାକୁ ଆଣିବା ପାଇଁ କୋଉଠି ନା କୋଉଠି ସେଇଟା ଗୋଟେ ଆମର ପଲିଟିକାଲ ଆଟମସ୍ଫିୟରଟାକୁ ଏମିତି ଖରାପ କରିବା କଥା। ଲୋକେ ବାହାରୁ ସବୁ ଦେଖୁଛନ୍ତି ଯେ ଗୋଟେ କେନ୍ଦ୍ରମନ୍ତ୍ରୀ କଥା ହେଇପାରୁନାହାନ୍ତି, ଦେଖୁଛନ୍ତି ଯେ ଆମର ମୁଖ୍ୟମନ୍ତ୍ରୀ ନୀତି ଆୟୋଗକୁ ଯାଉନାହାନ୍ତି, ସେ ବଡ଼ ବଡ଼ ପ୍ରୋଜେକ୍ଟରେ ସେଇଟା ପାର୍ଟିସିପେଟ୍ କରୁନାହାନ୍ତି, ବାହାରୁ ଲୋକ ଦେଖୁଛନ୍ତି, ନିବେଶକ ମାନେ ସେଇଟା ବୁଝୁଛନ୍ତି।
ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯେଉଁ ଚିଠି ଭିତରେ ତ ବହୁତ କଥା ଲେଖାଯାଇଛି, ସେଥିରେ ଆବେଗ ଭରା ଚିଠି ବୋଲି କୁହାଯାଉଛି, ବିଜେପି କହୁଛି, କିନ୍ତୁ ସବୁବେଳେ ଏଇ ଯେଉଁ ବିଜେପି ବିଜେଡି ଭିତରେ ତୁ ତୁ ମେ ମେ, ବିଜେପି କହୁଛି ନବୀନଙ୍କୁ ଅପାରଗ, ସ୍ଥାଣୁ, ମିଥ୍ୟା ତଥ୍ୟର ସୌଦାଗର, ଏଇ ଯେଉଁ ଶବ୍ଦ ପ୍ରୟୋଗ କରାଯାଉଛି ରାଜନୈତିକ ଶବ୍ଦ ବୋଲି କୁହାଯାଇପାରେ, କିନ୍ତୁ ବିଜେଡି କହୁଛି ଯେ ଯେଉଁ ଢଙ୍ଗରେ ଆପଣ ସମାଲୋଚନା କରୁଛନ୍ତି ନବୀନ ବାବୁକୁ, ସେଇ ସମାନ ଢଙ୍ଗରେ ବିଜେଡି କାଉଣ୍ଟର କରୁଛି ଧର୍ମେନ୍ଦ୍ରକୁ ବିହାରୀ, ଡାକ ପିଅନ, ଏସବୁ ଶବ୍ଦ ବ୍ୟବହାର କରୁଛି। ଏଇ ଯେଉଁ ଯଦି ଜଣେ ସମାଲୋଚନା କଲା, ସେଇ ସମାଲୋଚନା ଶବ୍ଦ ଶୁଣିବା ପାଇଁ ଯେଉଁ ଧୈର୍ଯ୍ୟ, ଯେଉଁ ମାନସିକତା ରହିବା ଦରକାର, ସେ ଶବ୍ଦ, ସେ ମାନସିକତା ବିଜେପିର ରହୁନି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ବିଜେପିର ରହୁ ନ ରହୁ, କିନ୍ତୁ ବିଜେଡ଼ିର ଯେ ରହୁନି, ସତ୍ୟକୁ ଗ୍ରହଣ କରିବାକୁ ରାଜ୍ୟ ସରକାର କୌଣସି ପରିସ୍ଥିତିରେ ପ୍ରସ୍ତୁତ ନୁହନ୍ତି ଏ ରାଜ୍ୟରେ। ବିଶେଷ ଭାବରେ ମୁଁ ଲକ୍ଷ୍ୟ କରି, ଆପଣ ଲକ୍ଷ୍ୟ କରିବେ ଯାହା ଆଜ୍ଞା କହୁଥିଲେ ପାଣି ମହୋଦୟ, ଯେ ଏଠି ଗୋଟିଏ ମେକ୍ ଇନ୍ ଓଡ଼ିଶା ଯୋଉଥିପାଇଁ 20 କୋଟି ସରକାର ଯୋଜନାର ବ୍ୟବସ୍ଥା କରିଛନ୍ତି, କ'ଣ ଆଜି ପର୍ଯ୍ୟନ୍ତ ସେ ମେକ୍ ଇନ୍ ଓଡ଼ିଶାରେ ସେ କରିଛନ୍ତି ଓଡ଼ିଶାବାସୀଙ୍କୁ ସେ କଥାଟି କୁହନ୍ତୁ। ତେଣୁ ଏ ରାଜ୍ୟରେ କେବଳ ଯୋଜନା ତିଆରି ହେଉଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ ପାର୍ଟଟାକୁ 100%
ନାଇଁ, ଏ ଯେଉଁ ରାଜନୈତିକ ଲଢ଼େଇ ଭିତରେ ସ୍ୱାର୍ଥ ବଳି ପଡୁଛି, ଆପଣଙ୍କ ସମୟରେ ହଉନଥିଲା, ୟୁପିଏ ସମୟରେ ହଉନଥିଲା।
ନା। ଉପା ସରକାର ସମୟରେ ସେ ସବୁବେଳେ ରାଜ୍ୟକୁ ଯେତିକି, ଏଠି ତ ବର୍ତ୍ତମାନ ଗୋଟିଏ କଥା,
ନାଇଁ, ସେତେବେଳେ ତୀବ୍ର ହଉଥିଲା ଲଢ଼େଇ ନା ଏବେ ଅଧିକ ହଉଛି? ସଂଘୀୟ ବ୍ୟବସ୍ଥା ପ୍ରତି ସେତେବେଳେ ଅଧିକ ବିପଦ ଥିଲା ନା ଏବେ ଅଧିକ ବିପଦ ଅଛି?
ଲଢ଼େଇ ତ ନଥିଲା, ସଂଘୀୟ ବ୍ୟବସ୍ଥାକୁ
ସଂକ୍ଷେପରେ, ସମୟ ସରିଯାଉଛି।
ଉପା ସରକାର ସମୟରେ ସଂଘୀୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଦେଇକି କାର୍ଯ୍ୟ କରାଯାଉଥିଲା, ଯୋଉଥିପାଇଁ ପ୍ରଦେଶ ଆଉ କେନ୍ଦ୍ର ଭିତରେ ଲଢ଼େଇ ନଥିଲା।
ଏବେ କିନ୍ତୁ କରାଯାଉ ନାହିଁ। ଠିକ ଅଛି, ଠିକ ଅଛି, ସମୟ ସରିଛି, ସମୟ ସରିଛି।
ବର୍ତ୍ତମାନ ଯୋଉ ଲଢ଼େଇ ଦେଖାଦେଇଛି।
ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଦେଉଛି। ଶ୍ରୀଯୁକ୍ତ ରଣଜିତ ଗୁରୁ, ଶ୍ରୀଯୁକ୍ତ BS ପାଣି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।